60 ଟଙ୍କାରୁ 100 ଟଙ୍କା ଯାଏଁ।
ଆମ ମିଲ୍ 60 ଟଙ୍କାରେ ଆରମ୍ଭ?
60 ଟଙ୍କା ଆରମ୍ଭ, 100 ଟଙ୍କା ଯାଏଁ।
ଆଉ
ଜିନିଷ ଆମ ପାଖରେ ଠକାମି ପାଇବେନି। ବଜାରରେ ଯୋଉ ଖାଦ୍ୟଟା ଆପଣ 60 ଟଙ୍କାରେ ଯୋଉ ଖାଦ୍ୟ ଆପଣ ପାଉଛନ୍ତି, ସେ ଖାଦ୍ୟର କ୍ୱାଲିଟି କ'ଣ ଆପଣ ଜାଣିଥିବେ। ଆଉ ଆମ ପାଖରେ ଟ୍ରାଏ କରନ୍ତୁ, ଖାଦ୍ୟର କ୍ୱାଲିଟିଟା କ'ଣ ଜାଣିବେ।
ଆଜ୍ଞା, କ'ଣ ପକଉଛନ୍ତି?
ନବରତ୍ନ କୁର୍ମା।
ନବରତ୍ନ କୁର୍ମା ନା? ଅଙ୍ଗୁର ପକେଇଲେ, ଡାଳିମ୍ବ ପକେଇଲେ। ଦେଖିପାରୁଥିବେ, ଏଇଟା ଗୋଟେ ସ୍ପେଶାଲ ଆଇଟମ୍ ନବରତ୍ନ କୁର୍ମା। ଅଙ୍ଗୁର ପଡ଼ିଲା, ଡାଳିମ୍ବ ପଡ଼ିଲା, ତା ସହିତ କାଜୁ ବି ପଡ଼ିଲା, ସବୁ ଡ୍ରାଇ ଫ୍ରୁଟ୍ ଜିନିଷ ବି ପଡ଼ୁଛି। ଭାଇ, ଏଇଟା ଆପଣଙ୍କର ସ୍ପେଶାଲ ଆଇଟମ୍ ବୋଧେ?
ହଁ, ନବରତ୍ନ ଆମର ସ୍ପେଶାଲ।
ଦେଖିବା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫାଇନାଲି ମୁଁ ଏବେ ଆସି ପହଞ୍ଚିଲି ଆମ ସମସ୍ତଙ୍କର ପ୍ରିୟ ସହର କଟକ ରାଣୀହାଟ ଛକ ପାଖରେ ଥିବା 56 ଭୋଗରେ ଆସି ପହଞ୍ଚିଗଲି। ଆଉ ଆପଣମାନେ ଟିକେ ହୋଟେଲଟା ଟିକେ ଦେଖିପାରୁଥିବେ। ଆଉ ଆପଣମାନେ ଏଠି ପୁରା 56 ପ୍ରକାର ଏଠି ଆଇଟମ୍ ପାଇବେ। ଆଉ ସବୁଠୁ ଭଲ କଥା କ'ଣ ଜାଣିଛନ୍ତି? ଆପଣମାନେ ଶୁଦ୍ଧ ବିନା ପିଆଜ ରସୁଣରେ ଭାଇ ପ୍ରିପାରେସନ୍ କରନ୍ତି। ଚାଲନ୍ତୁ ଯିବା, ଆଉ ଏଠି 56 ପ୍ରକାର ଭୋଗ ତିଆରି ହେଉଛି କି ନାହିଁ ଭିତରକୁ ଗଲେ ଜଣାପଡ଼ିବ। ଚାଲନ୍ତୁ ଯିବା, ଭାଇନାଙ୍କ ସହିତ ଟିକେ ସୁଖ ଟିକେ ଦୁଃଖ ଟିକେ କଥା ହେବା ଆଉ 56 ଭୋଗ ବିଷୟରେ କିଛି ଜାଣିବା। ଆଉ ଖାଇବାର ଟେଷ୍ଟ କେମିତି କ'ଣ ହେଇଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ କିଛି କହିବି, ସବୁ କିଛି ଦେଖେଇବି। ଆପଣ ମୋ ଭିଡ଼ିଓଟା ପୁରା ଶେଷ ଯାଏ ନିହାତି ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଫାଇନାଲି ମୁଁ ଏବେ ଆସି ପହଞ୍ଚିଗଲି, 56 ଭୋଗରେ ଆସି ପହଞ୍ଚିଗଲି, ଦେଖିପାରୁଥିବେ। ଆଉ ସବୁଠୁ ମୋତେ ଭଲ ଲାଗିଲା କ'ଣ ଜାଣିଛନ୍ତି? ଆଗେ ଆସୁ ଆସୁ ମାନେ ବାହାରେ ଛିଡ଼ା ହେବେ, ପ୍ରଭୁଙ୍କୁ ଦର୍ଶନ, ଜୟ ଜଗନ୍ନାଥ। ଆଗେ ପ୍ରଭୁଙ୍କୁ ଦର୍ଶନ କରିବେ, ତାପରେ ଆପଣମାନେ ଅନ୍ୟାନ୍ୟ କାମ କରିବେ। ଆଉ ମୁଁ ବହୁତ ଜାଗାର ଭିଡ଼ିଓ ବି ଏକ୍ସପ୍ଲୋର କରିଛି। ଗୋଟେ ଗୋଟେ ହୋଟେଲକୁ, ହୋଟେଲ ଭିତରକୁ ଏଣ୍ଟ୍ରି କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, କିନ୍ତୁ ଭାଇଙ୍କରେ ଆସିବେ, ରାସ୍ତା ପାଖରେ ଛିଡ଼ା ହେବେ, ପ୍ରଭୁଙ୍କୁ ଦର୍ଶନ କରିବେ। ମାନେ ମୋତେ ବହୁତ ଭଲ ଲାଗିଲା, ଏଇଟା ହିଁ ମୋତେ ସବୁଠୁ ଭଲ ଲାଗିଲା। ଆଉ ଆପଣମାନେ ଏଠି ପୁରା 56 ପ୍ରକାର ମାନେ ଆଇଟମ୍ ପାଇବେ, 56 ଭୋଗ ଆଇଟମ୍ ପାଇବେ। ଆଉ ଚାଲନ୍ତୁ ଯିବା, ଆଉ ସତରେ କ'ଣ ଏଠି 56 ଭୋଗ ତିଆରି ହେଉଛି କ'ଣ, ଭିତରକୁ ଗଲେ ଜଣାପଡ଼ିବ। ଚାଲନ୍ତୁ ଯିବା, ଭାଇଙ୍କ ସହିତ ଟିକେ କଥା ହେବା। ଫାଇନାଲ୍ ଦେଖିବ ଭାଇ, ବର୍ତ୍ତମାନ ସବୁ ଆଇଟମ୍ ରେଡ଼ି ହେଇଗଲାଣି। ଆଉ ଆମେ ତ ଏବେ ଆସିଲେ, ଚାଲନ୍ତୁ ଯିବା, ଭାଇନାଙ୍କ ସହିତ ଟିକେ କଥା ହେବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଭାଇ, କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା।
ଆଉ ଭାଇ, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ନାଁ ଆଜ୍ଞା ଅମ୍ଳାନ ଧଳ।
ଆଉ ଭାଇ, ଆପଣଙ୍କ ହୋଟେଲରେ କ'ଣ କ'ଣ ସବୁ ଆଇଟମ୍ କରନ୍ତି?
ହଁ, ଆଇଟମ୍ ଆଜ୍ଞା ଖରାବେଳେ ରହୁଛି ଆପଣଙ୍କର ମିଲ୍ ସିଷ୍ଟମ୍ ରହୁଛି, କମ୍ବୋ ସିଷ୍ଟମ୍। ରାତିରେ ଆପଣଙ୍କର ବଡ଼ ଭାଇ ରହୁଛି ଇଣ୍ଡିଭିଜୁଆଲି ଆଇଟମ୍। କରି ଆଇଟମ୍, ରୁଟି, ପରଟା, ଲଚ୍ଛା ପରଟା, ଫାଷ୍ଟ ଫୁଡ୍ ଆଇଟମ୍ ସନ୍ଧ୍ୟାବେଳେ। ଆଉ ଖରାବେଳେ ରହୁଛି ମିଲ୍ ଆଇଟମ୍ ରହୁଛି, ବିରିୟାନୀ ରହୁଛି, ପରଟା, ରୁଟି ଏଗୁଡ଼ା ସବୁ ରହୁଛି। କରି ଆଇଟମ୍ ଆପଣ ଦେଖୁଛନ୍ତି, ସେଗୁଡ଼ା ରହୁଛି। ଆହୁରି କିଛି ଆଇଟମ୍ ବାହାରୁଛି, ପ୍ରିପେୟାର ଚାଲିଛି।
ଆଉ ଆପଣଙ୍କର କେତେ ବର୍ଷର ହୋଟେଲ?
ଦୋକାନ ତ ଆଜ୍ଞା ବର୍ଷକର ହବ। କିନ୍ତୁ ଆମର ଏ ଲାଇନରେ ବେପାର ହଉଛି 7 ବର୍ଷ ହେଇଗଲା।
7 ବର୍ଷ?
ଆଜ୍ଞା, କିନ୍ତୁ ଏ ଦୋକାନଟା, ଏଇ କାଉଣ୍ଟରଟା ନୂଆ ଆଜ୍ଞା। କଲେଜ ସ୍କୋୟାର ଗୋଟେ ଅଛି, ସିଡିଏର ଗୋଟେ କାଉଣ୍ଟର ଅଛି।
ସିଡିଏର ବି ଅଛି ଆଉ ଗୋଟେ?
ଆଜ୍ଞା।
ଆଉ ଭାଇ, ଯୋଉ ବୋର୍ଡରେ ଲେଖା ହେଇଛି 56 ଭୋଗ।
ଆଜ୍ଞା, 56 ଭୋଗ ହଉଛି ଏଇଆ।
ଆପଣ କରୁଛନ୍ତି?
ଆମେ 56 କଣ, ଅଧିକା ଆଇଟମ୍ ଆଜ୍ଞା ହଉଛି ଆମର। ମିନିମମ୍ ପର ଡେ ସକାଳ ସଞ୍ଜ ମିଶିଲେ ଆମର 60-70 ପ୍ରକାର ଆଇଟମ୍ ରହୁଛି।
60-70 ପ୍ରକାର ଆଇଟମ୍?
60-70 ପ୍ରକାର ଆଇଟମ୍ ରହୁଛି ଖରାବେଳ ଆଉ ରାତିରେ ମିଶିକି। ବାକି 56 ଭୋଗର କନସେପ୍ଟ ହଉଛି ଯେ ପ୍ରସାଦ ଟାଇପର ଆମର, ସମ୍ପୂର୍ଣ୍ଣ ବିନା ପିଆଜ ରସୁଣ ଖାଦ୍ୟ।
ବିନା ପିଆଜ ରସୁଣ?
ଟୋଟାଲ କାଜୁ ମଗଜ ଗ୍ରେଭିରେ କାମ। ଅନ୍ୟ କୌଣସି ପ୍ରକାର ଶସ୍ତା କ୍ୱାଲିଟିର ଜିନିଷ ନାହିଁ, ଶସ୍ତା କ୍ୱାଲିଟିର ଜିନିଷ କିଛି ନାହିଁ। ଏଇ ଟାଇପର ସବୁ କଥା। ଆଉ କ୍ୱାଲିଟି ଜିନିଷ, ଆଳୁ ମସଲା, ତେଲ ମସଲା କମ୍, ଆଳୁ କମ୍। ଏଇ ଟାଇପର ଜିନିଷ ଆପଣ ଦେଖିଲେ ଜାଣିନେବେ, ଖାଦ୍ୟ କ୍ୱାଲିଟି ଦେଖିଲେ ଜାଣିନେବେ।
ତେଲ ମସଲା ନା ପିଆଜ ରସୁଣ, ବିନା ପିଆଜ ରସୁଣ ପଡୁଛି ମାନେ ତେଲ ମସଲା କମ ଥିବ ଆଉ।
ହୁଁ, ତାପରେ ସେ କଖାରୁ ଗ୍ରେଭି ଫଖାରୁ ଗ୍ରେଭି ବି ନାହିଁ, ବୁଝିପାରିଲେ? ଟୋଟାଲ ଆମର କାଜୁ ମଗଜ ଗ୍ରେଭିରେ, ଧଳା ସୋରିଷ, କାଜୁ ମଗଜରେ କାରବାର ଆଜ୍ଞା।
ଆଜ୍ଞା, ମଗଜ ବି ପଡେ?
କାଜୁ ମଗଜ ତ ମେନ୍ ଆଇଟମ୍ ଆଜ୍ଞା।
ଆଉ ଭାଇ, ଆପଣ ତ ଚାହିଁଥିଲେ ଆଉ କିଛି ଆଇଟମ୍, 56 ଭୋଗର ଆପଣ ମାନେ କେମିତି କ'ଣ ଏଟା କ'ଣ?
ସେମିତି କିଛି ନାହିଁ, ବଟ୍ ଯେହେତୁ ପ୍ରଭୁଙ୍କ ନାଁରେ ହେଇଛି, ଆପଣ ତ ଉପରେ ବୋର୍ଡ ବି ଦେଖିଥିବେ, ପ୍ରଭୁଙ୍କର ଗୋଟେ ବଡ ଇଏଟେ ବି ଲାଗିଛି।
ଆଉ ଭାଇ, ଗୋଟେ ସବୁଠୁ ଭଲ ଲାଗିଲା କ'ଣ?
ଭକ୍ତ ଆଜ୍ଞା, ଆମେ ସମସ୍ତ ଓଡିଆ ମାନେ ଆମେ ହଉଛନ୍ତି ଆଜ୍ଞା ଭକ୍ତ, ବୁଝିଲେ? ଜିନିଷ ଆମ ପାଖରେ ଠକାମି ପାଇବେନି। ବଜାରରେ ଯୋଉ ଖାଦ୍ୟଟା ଆପଣ 60 ଟଙ୍କାରେ ଯୋଉ ଖାଦ୍ୟ ଆପଣ ପାଉଛନ୍ତି, ସେ ଖାଦ୍ୟର କ୍ୱାଲିଟି କ'ଣ ଆପଣ ଜାଣିଥିବେ। ଆଉ ଆମ ପାଖରେ ଟ୍ରାଏ କରନ୍ତୁ, ଖାଦ୍ୟର କ୍ୱାଲିଟିଟା କ'ଣ ଜାଣିବେ। ଖାଦ୍ୟ ଆରମ୍ଭ ଆମ 60 ଟଙ୍କାରୁ 100 ଟଙ୍କା ଯାଏଁ।
ଆମ ମିଲ୍ 60 ଟଙ୍କାରେ ଆରମ୍ଭ?
60 ଟଙ୍କା ଆରମ୍ଭ, 100 ଟଙ୍କା ଯାଏଁ।
ଆଉ ହେଲା 60 ଟଙ୍କାରେ ଆପଣ କ'ଣ ଆଇଟମ୍?
60 ଟଙ୍କାର ଅନ୍ନ ରହିବ, ଡାଲି କି ଡାଲମା ରହିବ, ଡାଲ ଫ୍ରାଏ ରହିବ କି ଡାଲମା ରହିବ, ଗୋଟେ ତରକାରୀ ରହିବ, ଗୋଟେ ଭଜା ରହିବ, ଦହି ଆମ୍ବୁଲ ରହିବ, ପାମ୍ପଡ଼ ରହିବ। ସେକେଣ୍ଡ ଟାଇମ୍ ଅନ୍ନ, ଡାଲମା ଫାଲମା ନେଲେ ତାର ଦେହରେ ରହିବ।
ଆଉ ଚାର୍ଜେସ୍ ଲାଗିବ 60 ଟଙ୍କା?
ନାଇଁ, ଏକ୍ସଟ୍ରା ଚାର୍ଜେସ୍ ନାହିଁ। 90 ଟଙ୍କା, 100 ଟଙ୍କାରେ ଆପଣଙ୍କର ପନିର ବଟର ମସଲା ରହିବ କି ମସରୁମ ମସଲା ରହିବ, ଗୋଟେ ମିକ୍ସ କରି ରହିବ, ଭଜା ରହିବ, ଦହି ଆମ୍ବୁଲ ରହିବ, ପାମ୍ପଡ଼ ରହିବ, ସାଲାଡ ରହିବ, ଏଇ ଟାଇପର ଆଉ।
ଏଟା 90 ଟଙ୍କା। ଆଉ ସ୍ପେଶାଲ ମିଲ୍ଟା?
ସ୍ପେଶାଲ ମିଲ୍ଟା 150 ଟଙ୍କା।
150।
ଟୋଟାଲ ଏମୁଣ୍ଡରୁ ସେମୁଣ୍ଡ ସବୁ ଦବ ଆଇଟମ୍ ଯାହା ଦେଖୁଛନ୍ତି ଆପଣ।
କେତେ ପ୍ରକାର ଆଇଟମ୍?
ତଥାପି ମିନିମମ୍ 10 ପ୍ରକାର ଭଳିଆ ଆଇଟମ୍, 10-12 ପ୍ରକାର ଆଇଟମ୍।
ମାନେ 150 ଟଙ୍କାରେ ପଛରେ ମାନେ ଯାହା ବି ନେଲେ ଚାର୍ଜେସ୍ ନାହିଁ?
ଖାଇଲେ ବସିକି ସେକେଣ୍ଡ ଟାଇମ୍ ଯାହା ବି ନେଲେ ନୁହଁ, କେବଳ ଅନ୍ନ, ଡାଲମା, ଖଟା।
ଓ ହଁ।
ସ୍ପେଶିଆଲ ଆଇଟମକୁ ଛାଡି ଗୋଟେ ଭଜା ନେଲେ, ଟିକେ ଖଟା ନେଲେ, ସେ ସବୁ ଜିନିଷ ଦିଆହବ।
ଚାହିଁବେ ଯଦି କିନ୍ତୁ rice unlimited?
Rice second time, third time ମାଗିଲେ ବି ଦିଆହବ।
ଭାଇନା, ଆଉ ଗୋଟେ
ନବରତ୍ନ କୁର୍ମା ଏଟା।
ନବରତ୍ନ କୁର୍ମା ନା? ଅଙ୍ଗୁର ପକେଇଲେ, ଡାଳିମ୍ବ ପକେଇଲେ, ଦେଖିପାରୁଥିବେ ଏଇଟା ଗୋଟେ ସ୍ପେଶାଲ ଆଇଟମ୍ ନବରତ୍ନ କୁର୍ମା। ଅଙ୍ଗୁର ପଡ଼ିଲା, ଡାଳିମ୍ବ ପଡ଼ିଲା, ତା ସହିତ କାଜୁ ବି ପଡ଼ିଲା, ସବୁ ଡ୍ରାଇ ଫ୍ରୁଟ୍ ଜିନିଷ ବି ପଡ଼ୁଛି। ଭାଇ, ଏଇଟା ଆପଣଙ୍କର ସ୍ପେଶାଲ ଆଇଟମ୍ ବୋଧେ?
ହଁ, ନବରତ୍ନ ଆମର ସ୍ପେଶାଲ।
ଦେଖିବେ।
ଘଟଣା କ'ଣ, ଯେତେବେଳେ ଦୋକାନ ଆରମ୍ଭ କଲୁ, ଚିନ୍ତା କଲୁ ପିଓର ଭେଜ ଯେତେବେଳେ କ'ଣ ନାଁରେ ରଖା ହବ, ତ ପ୍ରଭୁଙ୍କ ନାଁରେ ହଉ। ପ୍ରଭୁଙ୍କ ନାଁରେ ରହିଲେ ଠକାମି ବି ରହିବନି ଆଜ୍ଞା।
ଆଜ୍ଞା, ନିହାତି।
ଆଉ ବର୍ଷ ହେଲାଣି ବେପାର ହେଲାଣି, କିନ୍ତୁ ଠକାମି କମ୍ପ୍ଲେନ ବି ବିଶେଷ କାହାର ଆଜ୍ଞା ନାହିଁ।
ନାହାନ୍ତି।
ଆପଣ ଟ୍ରାଏ କରନ୍ତୁ, ଦେଖନ୍ତୁ।
ଆଉ ଯଦି ଗୋଟେ ଲୋକ ଖାଇକି ଯାଉଛନ୍ତି, ଆପଣଙ୍କୁ କ'ଣ ମେସେଜ ଦେଇକି ଯାଉଛନ୍ତି?
ଭଲ ରିଭ୍ୟୁ ଭଲ ରହୁଛି ଲୋକଙ୍କ, କମ୍ପ୍ଲେନ ବିଶେଷ ନାହିଁ। ସେମିତି 100 ଜଣରେ କିଏ ଗୋଟେ କହିବେ ଲୁଣ କମିଗଲା, ରାଗ କମିଗଲା।
ସେଟା ନିଆଁ ପାଣି କଥା କଣ କହିବ?
ନିଆଁ ପାଣିରେ ଯିବ ସେଗୁଡ଼ା। ବାକି ଟେଷ୍ଟ କମ୍ପ୍ଲେନ ବି ଆସିବନି ଆଜ୍ଞା। ଖାଦ୍ୟ ସେମିତି ହଉଛି, ବାସି ଖାଦ୍ୟ ନାହିଁ।
ବାସି ଖାଦ୍ୟ ନାହିଁ?
ନାଇଁ ଆଜ୍ଞା, ବାସି ଖାଦ୍ୟ ନାହିଁ। ଆପଣ ସନ୍ଧ୍ୟାବେଳେ ଆସିବେ, ଏଠି ଗୋଟେ ବଡ ଡ୍ରମ୍ ମୁଁ ଥୋଇଛି। ଦେଖିବେ ସବୁ ଢଳା ହେଇଥିବ, ଯାହା ଖାଦ୍ୟ ବଞ୍ଚିଥିବ ଢଳା ହବ, ବୁଝିପାରିଲେ? ହଁ, କିନ୍ତୁ ବାସି ଖାଦ୍ୟ ଆଜ୍ଞା ଆମ ପାଖରେ ବେପାର ନାହିଁ। ଯାହା ରାତିରେ ଆଜି ଆଇଦର ବିକ୍ରି ହବ, ନହେଲେ ଫୋପଡ଼ା ହବ।
କିନ୍ତୁ ଲୋକଙ୍କୁ ଦେଇକି ଠକେଇବା
ନାଇଁ ଆଜ୍ଞା, ଠକାମିର ପ୍ରଶ୍ନ ଉଠୁନି ଆଜ୍ଞା। ପଇସା ଦେବେ, ଖାଦ୍ୟ ଭଲ ଖାଇବେ, ଠକାମିର ପ୍ରଶ୍ନ ଉଠୁନି।
ଆଉ ଆପଣଙ୍କ କୋଉ ଆଇଟମଟା ବେଶୀ ଡିମାଣ୍ଡ ଲୋକଙ୍କର?
ବେଶୀ ଡିମାଣ୍ଡ ଆଜ୍ଞା ରହେ ଆମର ନବରତ୍ନ କୁର୍ମା ରୁହେ, ସନ୍ଧ୍ୟାବେଳେ ଆପଣ ମଟର ପନିର ରୁହେ, ଆଉ ଲଛା ରୋଲଟା ରୁହେ ଭଲ ଆମର ଡିମାଣ୍ଡ।
ରୋଲ।
ଲଛା ରୋଲଟା ଭେଜରେ। ବିନା ପିଆଜ ରସୁଣ।
ସବୁ ବିନା ପିଆଜ?
ସମ୍ପୂର୍ଣ୍ଣ ବିନା ପିଆଜ ରସୁଣ। ଆମ ବିନା ପିଆଜ ରସୁଣ ଆଇଟମ କିଛି
ମାନେ ଲଞ୍ଚ ଆୱାର ବି ବିନା ପିଆଜ ରସୁଣ କରୁଛନ୍ତି?
ଟୋଟାଲ ଆମର ପିଆଜ ରସୁଣ ଏଣ୍ଟ୍ରି ନାହିଁ ଦୋକାନ ଭିତରକୁ।
ଟୋଟାଲ ଏଣ୍ଟ୍ରି ନାହିଁ?
ନା, ଟୋଟାଲ ମନ୍ଦିର ଖାଦ୍ୟ ଯେମିତି, ଆମ ଖାଦ୍ୟ ସେମିତି, କିନ୍ତୁ ମନ୍ଦିରଠୁ ଉନ୍ନତ ମାନର ଖାଦ୍ୟ ଆମ ପାଖରେ। ଶସ୍ତା ରେଟ୍ରେ ମନ୍ଦିରଠୁ ଉନ୍ନତ ମାନର ଖାଦ୍ୟ।
ଏଠି ଖାଇଲେ ଦେଖେଇଦେବେ।
ଦେଖନ୍ତୁ।
ରାଇସ୍।
କାଶ୍ମୀର କେଶର ରାଇସ୍ ଏଇଟା।
ଏଟା କାଶ୍ମୀରୀ?
କାଶ୍ମୀର କେଶର ରାଇସ୍।
କାଶ୍ମୀର ରାଇସ୍।
ପାମ୍ପଡ଼ ରହିଲା, ଝୁଡୁଙ୍ଗ ଆଳୁ ଆଜି ଭଜା ହେଇଛି। ସବୁଦିନ ଆଇଟମ ଚେଞ୍ଜ ରହିବ।
କଣ କହିଲେ?
ସବୁଦିନ ଆଇଟମ ଆମର ଚେଞ୍ଜ।
ସବୁଦିନ ଆଇଟମ?
ସେମ୍ ଆଇଟମ କେବେ, ଆଜି ଯୋଉ ଆଇଟମ ଦେଖିବେ କାଲି ସେ ଆଇଟମ ପାଇବେନି।
ନଥିବ।
ନାଇଁ, ଅନ୍ନ, ଡାଲି, ଡାଲମା, ସେ ଖଟା ଏଗୁଡ଼ା ଥବ।
ଇଏ ରହିବ।
ଭଜା, ତରକାରୀ ଏ ଆଇଟମ ଏକା ନଥିବ।
Change ଆଉ ଗୋଟେ change।
ଆଜି ଯାହା ଅଛି କାଲି ଆଉ ଗୋଟେ ଚେଞ୍ଜ ହେଇଯାଇଥିବ, ତା ପରଦିନ ଆଉ ଗୋଟେ ଚେଞ୍ଜ ହେଇଯାଇଥିବ, ଏଇ ଟାଇପର। ସେମ୍ ଆଇଟମ ନାହିଁ। ଏଇଟା ଆପଣଙ୍କ ହେଇଗଲା ଦହି ଆମ୍ବୁଲ।
ଦହି ଆମ୍ବୁଲ ନା?
ଆଜ୍ଞା। ଦହି ବାଇଗଣ ବାହାରିବ।
ଆଜ୍ଞା, ଦହି ବାଇଗଣ ବାହାରିବ।
ବାହାରିବ। ଏଇଟା ରହିଲା ଆପଣଙ୍କ ଡାଲମା।
ଓହୋ ଭାଇ, ପୁରା ବାଡିଆ ଡାଲମା ଭଳିଆ କରିଛନ୍ତି।
ବାସ୍ନାରୁ ଜାଣିପାରୁଥିବେ।
ବାସ୍ନା ବି ଭଲ ଆସୁଛି।
ଏଇଟା ହଉଛି ମୁଣ୍ଡାଲି, ଆଳୁ, ବନ୍ଧାକୋବି ପଡିକି ଏଇଟା ଗୋଟେ ଛଙ୍କା ତରକାରୀ। ଆ ଦେହରେ ମସଲା ନାହିଁ।
ମସଲା ନାହିଁ?
ନାଇଁ ଆଜ୍ଞା।
ଲଙ୍କା ତରକାରୀ।
ସମସ୍ତେ ଖାଇପାରିବେ ଆ ଦେହରେ।
ଗୋଟା ଲଙ୍କା ବି ପକେଇଛନ୍ତି।
ଆପଣ ଏଇଟା ବଟର ମସଲା ରହିଲା।
ବଟର ମସଲା ନା?
ପନିର ବଟର ମସଲା।
ପନିର ବଟର ମସଲା।
ଏଇଟା ଚଣା ପନିର ଆପଣଙ୍କର ରହିଲା।
ଏଟା ଚଣା ପନିର ନା?
ଆଜ୍ଞା।
ଓହୋ।
ଚଣା ମଟର ପନିର ହେଲା, ମିଶିକି ପଡିଛି। ଏଇଟା ଆମର ସ୍ପେଶାଲ ଡିସ୍ ହଉଛି ନବରତ୍ନ କୁର୍ମା।
ଏଇଟା ସ୍ପେଶାଲ ଆଇଟମ ହେଲା ନବରତ୍ନ କୁର୍ମା।
ନବରତ୍ନ କୁର୍ମା।
କଣ ପକେଇଛନ୍ତି ସବୁ?
ଆଜିର ଆପଣଙ୍କର ପରିବାର ରହୁଛି, ହାଲକା ଆଳୁ ରହୁଛି, ଗାଜର ରହୁଛି, ବିନ୍ସ ରହୁଛି, କୋବି ରହୁଛି, ଗ୍ରୀନ ମଟର ରହୁଛି ଆପଣଙ୍କର। ଫ୍ରୁଟ୍ସ ରହିବ, ଅଙ୍ଗୁର ରହିବ, ବେଦେନା ରହିବ, ଡ୍ରାଏ ଫ୍ରୁଟରେ କାଜୁ, କିସମିସ, ପନିର।
ପନିର।
ଆଇଟମ।
ସବୁ ଡ୍ରାଇ ଫ୍ରୁଟ।
ନା ନବରତ୍ନ, କିନ୍ତୁ 12-13 ପ୍ରକାର ଆଇଟମ ପଡୁଛି ତା ଦେହରେ ଆଜ୍ଞା।
ଯେମିତି ଖାଇବା ସେ। ଆଉ ଭାଇ, ଆପଣ ଆଜି କେତେ ପ୍ରକାର ଆଇଟମ?
ଆଜି ମିନିମମ୍ ହେଇଗଲା 12 ପ୍ରକାର ଖଣ୍ଡ ଆଇଟମ ହବ ଆଜି।
ଆଜି 12 ପ୍ରକାର।
ଆଜ୍ଞା।
ଯେହେତୁ Sunday ଅଛି।
ସଣ୍ଡେ ଅଛି। ଆଉ ପର୍ବପର୍ବାଣୀ ବାର ମାନଙ୍କର ସୋମବାର ହେଇଗଲା, ସଂକ୍ରାନ୍ତି ହେଇଗଲା, ସେଦିନରେ ଆହୁରି ଏକ୍ସଟ୍ରା ଆଇଟମ 10-15 ପ୍ରକାର ଥାଏ।
କେବେ ମାନେ 56 ପ୍ରକାର ଭୋଗଠୁ ଅଧିକ କରିଛନ୍ତି?
ପ୍ରାୟ ସବୁଦିନ।
ସବୁଦିନ, କିନ୍ତୁ ଆଜି ଟିକେ ସଣ୍ଡେ ବୋଲି କମ୍।
ସଣ୍ଡେ ଟିକେ କମ୍ ରୁହେ, ନନଭେଜ ବାରି।
ଆଜ୍ଞା, ସେଥିପାଇଁ ଆଜି କମ୍ କରିଛନ୍ତି। ଆଉ ଆଜି ସେଇ 10-12 ପ୍ରକାର ଆଇଟମ୍।
10-12 ପ୍ରକାର ଆଇଟମ୍ ମିନିମମ୍, କୋଉ ଦିନ କମ୍ ନଥାଏ। ତେଣିକି ଅଲଗା ପୂଜା ପର୍ବାଣୀ ବାରି ଯେହେତୁ ଲୋକ ପିଓର ଭେଜ ଖାଇବେ, ତ ସେଥିପାଇଁ କି ଆହୁରି ଅଧିକା ଆଇଟମ୍ କିଛି ହୁଏ ସାର୍। ଆପଣଙ୍କ ରାଣୀହାଟ କ୍ଲକ୍ ଟାୱାରକୁ ଆସିବେ, କ୍ଲକ୍ ଟାୱାରରୁ ଛତ୍ର ବଜାର ରୋଡକୁ ଗଲା ବେଳକୁ ଜଷ୍ଟ 100 ମିଟର ଗଲା ବେଳକୁ ରାଇଟ୍ ସାଇଡ୍ ଆମ ଦୋକାନ ପଡ଼ିବ, 56 ଭୋଗ ଲେଖା ହେଇଥିବ। ଆକ୍ଚୁଆଲି ଲୋକେଟେଡ୍ ହେଉଛି ସର୍ପେଶ୍ୱର ମନ୍ଦିର, ସରକଡ଼ିଆ ସାହି।
ଆଉ ଆପଣଙ୍କ ହୋଟେଲ ସବୁଦିନ ଖୋଲା ଅଛି?
ସବୁଦିନ ଆଜ୍ଞା।
ସବୁଦିନ ଖୋଲା।
ବର୍ଷକ 12 ମାସ, ମାସ ଯାକ କୋଉ ଦିନ ବନ୍ଦ ନାହିଁ ଆଜ୍ଞା। ସେମିତି କୋଉ ଦିନ
ଫାଇନାଲ ଦେଖିବା ତ ମୋର ବର୍ତ୍ତମାନ ଖାଇବା ବର୍ତ୍ତମାନ ଆସିଗଲା। ଆଉ ସତରେ ଏ ଆଇଟମ୍ ଦେଖିଲା ପରେ ନା ପାଟିରୁ ପାଣି ଆସିଯାଉଛି। ଆଉ ସବୁଠୁ ଭଲ କଥା କ'ଣ ଜାଣିଛନ୍ତି? ଭାଇଙ୍କ ପାଖରେ ଯେକୌଣସି ଆଇଟମ୍ ପାଇବେ, ସବୁ ଶୁଦ୍ଧ, ବିନା ପିଆଜ ରସୁଣରେ ଭାଇ ପ୍ରିପାରେସନ୍ କରନ୍ତି। ଚାଲନ୍ତୁ ଟ୍ରାଏ କରିବା। ଆଉ ଏଇ ଖାଇବାର ପ୍ରାଇସ୍ ମାତ୍ର 90 ଟଙ୍କା। 90 ଟଙ୍କାରେ ଆପଣ ଅରୁଆ ଅନ୍ନ ପାଇବେ, ଗୋଟେ ଡାଲମା ପାଇବେ, ଗୋଟେ ବିନ୍ସ ଆଳୁ ଭଜା ପାଇବେ, ଆଉ ଗୋଟେ ଚଣା ପନିର ଗୋଟେ ପାଇବେ, ପାମ୍ପଡ଼ ପାଇବେ, ଆମ୍ବୁଲ ଖଟା ପାଇବେ, ଆଉ ଏଇଟା କ'ଣ ଗୋଟେ ମିକ୍ସ ତରକାରୀ ପାଇବେ, ସବୁ ପ୍ରକାର ପନିପରିବା ପକେଇ ମଟର ତରକାରୀ କରିଛନ୍ତି ବହୁତ। ଆଉ ହେଲା ଏତିକି ଆଇଟମ୍ ହେଲା 90 ଟଙ୍କା। ଆଉ ମୁଁ ସାଇଡ଼୍ ଆଇଟମ୍ କରିଛି, ଦେଖିପାରୁଥିବେ। ଭାଇ, ଏଇଟା ଆଇଟମ୍ଟା କ'ଣ କହିଥିଲେ? ଏଇଟା ଦେଖିପାରୁଥିବେ, ନବରତ୍ନ କୁର୍ମା। ସବୁ ପ୍ରକାର ଡ୍ରାଇ ଫ୍ରୁଟ୍ ଜିନିଷ ପଡ଼ିଛି, କାଜୁ ପଡ଼ିଛି, ଆଉ ହେଲା ଆମର ଡାଳିମ୍ବ ପଡ଼ିଛି, ଆଉ ହେଲା ଗ୍ରୀନ୍ ମଟର ପଡ଼ିଛି, ସବୁ ପ୍ରକାର ପନିପରିବା ପକେଇ ନବରତ୍ନ କୁର୍ମା କରୁଛନ୍ତି। ସତରେ ଏଇ ଆଇଟମ୍ଟା ଦେଖିଲା ପରେ ନା ପାଟିରୁ ପୁରା ପାଣି ଆସିଯାଉଛି। ଚାଲନ୍ତୁ ଟ୍ରାଏ କରିବା। ହେଲା ଆମର ଫାଷ୍ଟ ବାଇଟ୍। ଭାଇ, ଡାଲମାଟା ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ପୁଣି କୁହନ୍ତି ସତରେ ବାଡ଼ିଆ ଡାଲମା, ପୁରା ବହଳିଆ ହେଇଛି, ଟେଷ୍ଟ ବହୁତ ବଢ଼ିଆ ହେଇଛି। ଆଉ ତାପରେ ଟ୍ରାଏ କରିବା ଗୋଟେ ବିନ୍ସ ଆଳୁ ଭଜା। ତାପରେ ଟ୍ରାଏ କରିବା ଚଣା ମସଲା। ପନିର ମସଲାଟା ବହୁତ ବଢ଼ିଆ ହେଇଛି। ମିକ୍ସ ତରକାରୀ ଏ ବଢ଼ିଆ ହେଇଛି। ତାପରେ ଟ୍ରାଏ କରିବା ଗୋଟେ ଆମ୍ବୁଲ ଖଟା, ଦହି ଆମ୍ବୁଲ ଖଟା। ଦହି ଆମ୍ବୁଲ ବଢ଼ିଆ ହେଇଛି। ତାପରେ ଟ୍ରାଏ କରିବା ସବୁଠୁ ସ୍ପେଶାଲ ଆଇଟମ୍ ହେଲା ନବରତ୍ନ କୁର୍ମା। ଆପଣମାନେ ଦେଖିପାରୁଥିବେ, କାଜୁ, ଗ୍ରୀନ୍ ମଟର, ପନିର ଆଉ ଅଙ୍ଗୁର, ସବୁ ପ୍ରକାର ପନିପରିବା ପକେଇଛନ୍ତି, ମଧ୍ୟ ଡ୍ରାଇ ଫ୍ରୁଟ୍ ଜିନିଷ କିଛି ପଡ଼ିଛି। ଭାଇ, ବହୁତ ବଢ଼ିଆ ହେଇଛି। ତାପରେ ଟ୍ରାଏ କରିବା। ଗରମ ଅଛି ବହୁତ, କାରଣ ଏବେ ଜଷ୍ଟ ବାହାରିଲା, ମୁଁ ଅର୍ଡ଼ର କଲି। ଆଉ ଗୋଟେ ଭାଇ ଖାଉଛନ୍ତି। ବଡ଼ ଭାଇ, ଖାଇବା କେମିତି କ'ଣ ହେଇଛି? ଆଉ ଆପଣ କେତେ ଦିନ ହେଲା ଖାଇଲେଣି?
First time.
ଏଇ ଫାର୍ଷ୍ଟ ଟାଇମ୍ ଖାଉଛନ୍ତି। ଖାଇବା ଟେଷ୍ଟ?
ଟେଷ୍ଟ ବଢ଼ିଆ ଅଛି, ବହୁତ ଭଲ ଅଛି ଟେଷ୍ଟ।
ସବୁଠୁ କ'ଣ କନି ଭାଇ, ମାନେ ବିନା ପିଆଜ ରସୁଣ ଟେଷ୍ଟ ବଢିଆ ହେଇଛି।
ବଢ଼ିଆ ଲାଗିଲା। ଫାର୍ଷ୍ଟ ଟାଇମ୍ ଖାଇଲି ହୋଟେଲ, ଏମିତି ଖାଇବା ସହଜରେ ମିଳୁନି କଟକରେ। ଏଠି ଭଲ ଲାଗିଲା ଖାଇକି, ବହୁତ ଭଲ ଲାଗିଲା।
ଆଜ୍ଞା, ଠିକ ଅଛି। ମୋ ପାଖରେ ଗୋଟେ ଭାଇ ବସିଛନ୍ତି, ବଡ଼ ଭାଇ ବସିଛନ୍ତି। ସେ ଭାଇଙ୍କୁ ବି ପଚାରିଲି, ଭାଇ, ଖାଇବା କେମିତି କ'ଣ ହେଇଛି? ସେ ଭାଇ ମଧ୍ୟ ବି କହିଲେ, ଭାଇ, ଖାଇବା ବଢ଼ିଆ, କାହିଁକିନା ବିନା ପିଆଜ ରସୁଣ ବଢ଼ିଆ ଟେଷ୍ଟ କରିଛନ୍ତି ଭାଇ। ଯୋଉ ଦହି ଆମ୍ବୁଲ ଖଟାଟା ବଢ଼ିଆ ହେଇଛି। ଆପଣ ଦେଖିବେ କାଜୁ, ଅଙ୍ଗୁର, ଡାଳିମ୍ବ। ଯେତିକି ଆଇଟମ୍ ଖାଇଲି, ମୋତେ ସବୁ ଆଇଟମ୍ ମୋତେ ବହୁତ ବଢ଼ିଆ ଲାଗିଲା। ଏକ ଦୁଇର ଆପଣ ଏଠି ତେଲ ମସଲା କମ୍, ପିଆଜ ରସୁଣ ପଡ଼ୁନି, ସେଇଟା ମୋତେ ସବୁଠୁ ଭଲ। ଖାଇବା ଠାରୁ ଆପଣମାନେ ଆସିବେ ହୋଟେଲକୁ, ଦେଖିଲେ ଆପଣଙ୍କ ମନ ଖୁସି ହେଇଯିବ। କାହିଁକି ନା ଆପଣ ଆସିବେ, ଖାଲି ହୋଟେଲକୁ ଅନେଇ ଦେବେ, ମହାପ୍ରଭୁଙ୍କୁ ଦର୍ଶନ ପାଇବେ, ଆଉ କ'ଣ ଦରକାର? ଖାଇବା ଠାରୁ ଦେଖିଲେ ମନ ଖୁସି ହେଇଯାଉଛି। ପାମ୍ପଡ଼ ବି ଦେଇଛନ୍ତି। ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି, ଖାଇବା ଭଲ ହଉ କି ଖରାପ ହଉ, ଖାଇବା କହୁଥିବି ନଷ୍ଟ କରନ୍ତୁନି। ସରିଗଲା, ଆପଣମାନେ ନେକ୍ସଟ ଟାଇମ୍ ଆଣିକି ଖାଇପାରିବେ। ଆଣିକି କୌଣସି ପ୍ରକାର ନଷ୍ଟ କରନ୍ତୁନି। ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ କହୁଛି, ସବୁ ଭିଡ଼ିଓରେ ବି ଆପଣମାନଙ୍କୁ ବି କହୁଥିବି, ଖାଇବା କହୁଥିବି ନଷ୍ଟ କରନ୍ତୁନି। ଏଇଟା ମୋ ତରଫରୁ ଏଇଟା ଆପଣମାନଙ୍କୁ ଅନୁରୋଧ କରୁଛି। ଫାଇନାଲି ମୋର ବର୍ତ୍ତମାନ 56 ଭୋଗରେ ଖାଇବା ହେଇଯାଇଛି କମ୍ପ୍ଲିଟ୍। ମୁଁ ଅର୍ଡ଼ର କରିଥିଲି 90 ଟଙ୍କିଆ ମିଲ୍। ତା ସହିତ ଆପଣମାନେ ଗୋଟେ ଅରୁଆ ଅନ୍ନ ପାଇବେ, ଗୋଟେ ଡାଲମା ପାଇବେ, ଆଉ ଗୋଟେ ଦହି ଆମ୍ବୁଲ ଖଟା ପାଇବେ, ଗୋଟେ ବିନ୍ସ ଆଳୁ ଭଜା ପାଇବେ, ଆଉ ଗୋଟେ ମିକ୍ସ ତରକାରୀ ପାଇବେ। ମାନେ ସବୁ ପ୍ରକାର ପନିପରିବାକୁ ନେଇ ଗୋଟେ ବଢ଼ିଆ ଗୋଟେ ମିକ୍ସ ତରକାରୀ କରିଥିଲେ। ତା ସହିତ ଆପଣ ଚଣା ପନିର ପାଇବେ। ଚଣା ପଡ଼ିଥିଲା, ପନିର ପକେଇ ଗୋଟେ ବଢ଼ିଆ ସୁନ୍ଦର ଆଇଟମଟା କରିଥିଲେ। ଆଉ ଇଏ ଏତିକି ଆଇଟମର ପ୍ରାଇସ୍ ମାତ୍ର 90 ଟଙ୍କା। ଆଉ ମୁଁ ଆଉ ଗୋଟେ ସାଇଡ୍ ଆଇଟମ ଅର୍ଡ଼ର କରିଥିଲି, କ'ଣ କନି, ନବରତ୍ନ କୁରୁମା। ଆଉ ନବରତ୍ନ କୁରୁମାରେ ଆପଣମାନେ ପାଇବେ ସବୁ ପ୍ରକାର ପନିପରିବା ପାଇବେ, ତା ସହିତ କାଜୁ ପାଇବେ, କିସମିସ ପାଇବେ, ଡାଳିମ୍ବ ପାଇବେ, ଆଉ ପନିର ପାଇବେ। ଆଉ ତାର ପ୍ରାଇସ୍ ହେଲା 30 ଟଙ୍କା। ଟୋଟାଲ ମିଲ୍ ମୋର ହେଲା କେତେ? 90 ଗୋଟେ 120 ଟଙ୍କା ହେଲା। ଖାଇବାର ଟେଷ୍ଟ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ସତରେ ମୁଁ ଯେତିକି ଆଇଟମ୍ ଖାଇଲି, ମୋତେ ସବୁ ଆଇଟମ୍ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ସବୁଠୁ ଭଲ କଥା କ'ଣ ଜାଣିଛନ୍ତି? ଶୁଦ୍ଧ ବିନା ପିଆଜ ରସୁଣରେ ଭାଇ ପ୍ରିପାରେସନ୍ କରିଥିଲେ। ଆଉ ଯେହେତୁ ଆଜି ସଣ୍ଡେ, ଆଉ ଆଜି ମିନିମମ୍ 12-15 ପ୍ରକାର ଆଇଟମ୍ କରିଥିଲେ। ଆଉ କିନ୍ତୁ ଏ ଜାଗାର ଟୋଟାଲ ମିଶେଇକି ହେଲା 56 ପ୍ରକାର ଏଠି ଆଇଟମ୍ କରନ୍ତି। ଯେହେତୁ ମୋତେ ତିନିଟା ଆଇଟମ୍ ମୋତେ ବହୁତ ବଢ଼ିଆ ଲାଗିଲା। ଗୋଟେ ବାଡ଼ିଆ ଡାଲମା କରିଥିଲେ, ସବୁ ପ୍ରକାର ପନିପରିବା ପକେଇ ବା ବହଳିଆ କରିଥିଲେ, ଆଉ ଛୁଙ୍କ ମଧ୍ୟ ବହୁତ ବଢ଼ିଆ କରିଥିଲେ, ସେଟା ବି ବହୁତ ବଢ଼ିଆ ହେଇଥିଲା। ବାଡ଼ିଆ ଡାଲମାଟା ବହୁତ ବଢ଼ିଆ ହେଇଥିଲା। ତା ସହିତ ଗୋଟେ ଦହି ଆମ୍ବୁଲ, ଓ ବଢ଼ିଆ ଟେଷ୍ଟ ଥିଲା। ଟିକେ ମିଠା ଲାଗୁଥିଲା, ଟିକେ ଖଟା ଲାଗୁଥିଲା। ଓ ତା ସହିତ ନବରତ୍ନ କୋରମା, ସବୁ ପ୍ରକାର ପନିପରିବା ସହିତ ଆଉ ଡ୍ରାଏ ଫ୍ରୁଟ୍ ଜିନିଷ ପଡ଼ିଥିଲା, ଡାଳିମ୍ବ ପଡ଼ିଥିଲା, ଆଉ କ'ଣ ଦରକାର? ସତରେ ଖାଇଲି, ପୁରା ମନ ବୁଝିଗଲା। ଆଉ ଯଦି ବି ମାର୍କ ହିସାବରେ ଯଦି କୁହାଯିବ ନା, ମୁଁ 10ରୁ 10 ଦେବି, କାହିଁକିନା ଖାଇବା ବଢ଼ିଆ ଆଉ ଶୁଦ୍ଧ ବିନା ପିଆଜ ରସୁଣ, ଆଉ କ'ଣ ଦରକାର? ଆଉ ଗୋଟେ ସୁବିଧା ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଆଉ ଭାଇ ଯଦି କଦଳୀ ପତ୍ରରେ ଖାଇବାକୁ ଦେଇଥାନ୍ତେ ନା, ସତରେ ଆଉ ଟିକେ ବଢ଼ିଆ ହେଇଥାନ୍ତା, ପୁରା ମଜା ଆସି ଯାଇଥାନ୍ତା। ଆଉ ଏଇ ଯୋଉ ଆଇଟମ୍, ତା ସହିତ କଦଳୀ ପତ୍ର କ'ଣ ଲାଗିବ ଯେ, ଆଉ ସେଇ ଗୋଟିଏ ଖାଲି କମି ରହିଗଲା। କଦଳୀ ପତ୍ର ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଖାଇବା ବଢ଼ିଆ। ସତରେ ମୁଁ ଖାଇଲି ତ ମୋତେ ଖାଇବା ବହୁତ ବଢ଼ିଆ ଲାଗିଲା। ଆଉ ଭାଇଙ୍କର ଯୋଉ ଷ୍ଟାଫ୍ ଯୋଉ 2 ଜଣ ଥିଲେ, ତାଙ୍କ ବ୍ୟବହାର ମଧ୍ୟ ବହୁତ ବଢ଼ିଆ, ଆଉ ଭାଇଙ୍କ ବ୍ୟବହାର ମଧ୍ୟ ବହୁତ ବଢ଼ିଆ। ଆଉ ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ କ'ଣ କୁହେ, ଖାଇବା, ବ୍ୟବହାର, ଏଇ ଦୁଇଟା ଜିନିଷ ଯଦି ଠିକ୍ ଥିବ ନା, ଲୋକମାନେ ଚୁମ୍ବକ ଭଳିଆ ଟାଣି ହେଇକି ଆସିବେ ଖାଇବାକୁ। ଭାଇଙ୍କର ଖାଇବା ଭଲ, ବ୍ୟବହାର ଭଲ।
ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗି ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। କାହିଁକି ନା ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ମୋତେ ନିହାତି ଦରକାର। ଆପଣମାନେ ମୋତେ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିଲେ, ବହୁତ ସାରା ସପୋର୍ଟ ମଧ୍ୟ କରିଥିଲେ। ସବୁ ଭିଡ଼ିଓରେ ଏଇଭଳିଆ ଭଲ ପାଇବା ଦିଅନ୍ତୁ, ଏଇଭଳିଆ ସପୋର୍ଟ ମଧ୍ୟ କରନ୍ତୁ। ଆଉ ମୋତେ ୟୁଟ୍ୟୁବରେ ଯେତିକି ଭଲ ପାଇବା ଦେଉଛନ୍ତି ନା, ମୋତେ ଫେସବୁକ୍ରେ ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ମଧ୍ୟ ସପୋର୍ଟ ମଧ୍ୟ କରନ୍ତୁ। ଆଉ ମଧ୍ୟ ଇନଷ୍ଟାଗ୍ରାମରେ ମୋତେ ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ମଧ୍ୟ ସପୋର୍ଟ ମଧ୍ୟ କରନ୍ତୁ। ଆଉ ଆପଣମାନେ ଗଛ ଲଗାନ୍ତୁ, ପରିବେଶ ସୁରକ୍ଷିତ ରଖନ୍ତୁ, ଦୁନିଆ ବଞ୍ଚାନ୍ତୁ। ଆଉ ଆପଣମାନେ ସୁସ୍ଥ ରୁହନ୍ତୁ, ଫିଟ୍ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।